ବିରାଟ ବଡ଼ ଆଶା ନେଇ ପଡ଼ିଆକୁ ଫ୍ରିଜ୍ କରାହେଇଥିଲା ଛୋଟ ଛୋଟ ପିଲାମାନଙ୍କ ପାଇଁ। ଗୋଟେ ବହୁତ ଛୋଟ ପଡ଼ିଆଟେ ହେଇଥିଲା, ମାନେ ସହିତ ଆମର ଆଶା, ଯେଉଁ ଆକାଶକୁ ଛୁଇଁବାର ଆଶା, ଆଜି ପ୍ରଥମ ସିଡ଼ି ଧରିଛି, ପ୍ରଥମ ପାହାଚ ଧରିଛି। ଆମେ ଆଶା କରୁଛୁ ଏଇ ପଡ଼ିଆରୁ ଆଉ ଏମିତି ବହୁତ ତାରକା ବାହାରିବେ। ମୁଁ ଆୟୁଷ୍ମାନ ଅର୍ଣ୍ଣବକୁ ବହୁତ ଆଶୀର୍ବାଦ ଦେଉଛି। ଆଶା କରୁଛି ଆଗାମୀ ଦିନରେ ମଧ୍ୟ ଆହୁରି ବଡ଼ ସେଲିବ୍ରେସନ୍ ଆ ପାଇଁ ହେବ। ଏଇଟା ଗୋଟେ ବହୁତ ଛୋଟ କଥା ନୁହେଁ। ଏତେ ମାନେ କମ୍ ଦିନର ବ୍ୟବଧାନ ଭିତରେ ଏଇ ମାନେ LLCC ଏବଂ ଟିମ୍ ମେମ୍ବର୍ସ ଏବଂ ତାଙ୍କର କୋଚ୍ ମାନେ ସମସ୍ତେ ଗୋଟେ ମିଳିତ ପ୍ରୟାସରେ ଯେଉଁ ପ୍ରକାର ପ୍ରଚେଷ୍ଟା ଆଜି ଆଗକୁ ନେଇଛି ଏ କଥା, ଏବଂ ମୁଁ ଅଭିଭାବକ ମାନଙ୍କୁ, ଅର୍ଣ୍ଣବଙ୍କର ପ୍ୟାରେଣ୍ଟସ୍, ତାଙ୍କ ପରିବାର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ସେମାନଙ୍କର ଧୈର୍ଯ୍ୟ ପାଇଁ, ସେମାନଙ୍କର ସାହସ ପାଇଁ ବହୁତ ବହୁତ ଶୁଭେଚ୍ଛା। ଭଗବାନ ତାର ଭବିଷ୍ୟତ ଉଜ୍ଜଳ କରନ୍ତୁ। ଧନ୍ୟବାଦ।
ନା ଭାରତ କେଶରୀ ଦାସ। ଆମର ଏଠି ଷ୍ଟ୍ରେନ୍ଥ ଅଛନ୍ତି 30, 35, 40, ସବୁ ଅଣ୍ଡର 15 ଲେବୁଲ୍ରେ ଅଛନ୍ତି। ଫାର୍ଷ୍ଟ ଟାଇମ୍ ଗୋଟେ ପିଲା ଇଣ୍ଟର ସ୍କୁଲରେ ଚାନ୍ସ ପାଇଥିଲା ଏବଂ ସେ ପ୍ରୁଭ୍ କରି ଦେଖେଇଛି ଆଉ ପରଫର୍ମ କରିଛି। ତା ହାତରେ ଭଲ ପ୍ଲସ୍ ପଏଣ୍ଟ, ତା ହାତରେ ୱାଇଡ଼ ରେଞ୍ଜ ସଟ୍ ଅଛି। ଥରେ ଯଦି ସେ ଟି 20ରେ 10-15 ରନ୍ ଉପରେ ଟପିଲା, ନିଶ୍ଚୟ ସେ ବଡ଼ ସ୍କୋର 60-70 ଭଳିଆ କରିବ। ଆଉ ବଲିଂ ବି ଭଲ, ତା ଲେନ୍ଥ ଭଲ ଅଛି, ଅଫ୍ the wicket ଭଲ ଯାଏ। ମିଡ଼ିଲ୍ ଓଭରରେ ତାକୁ ଯଦି ୟୁଜ୍ କରିବେ, ନିଶ୍ଚୟ ସେ ଟିମ୍ ସକ୍ସେସ୍ ପାଇବ।
ଜୟ କୁମାର ସାହୁ, LLCC କ୍ଲବ୍ର ଆସିଷ୍ଟାଣ୍ଟ କୋଚ୍ ବି ଅଛି ଆଉ କ୍ଲବ୍ର ଜଏଣ୍ଟ ସେକ୍ରେଟାରୀ ମଧ୍ୟ ଅଛି। ଟ୍ୟାଲେଣ୍ଟ ଯେତେବେଳେ ସେ କ୍ଲବ୍କୁ ଆସିଥିଲା, ସେ ଠିକ୍ଠାକ୍ ଖେଳୁଥିଲା। କିଛି ଟେକ୍ନିକାଲି ତା'ର ଟିକେ ଇସ୍ୟୁ ଥିଲା ସେତେବେଳେ। ତାକୁ ସେ ନିଜେ ସମୟ ଦେଲା, ଆମେ ସମୟ ଦେଲୁ। ଆମର ଯିଏକି ସିନିୟର କୋଚ୍ ଅଛନ୍ତି ରାଜା ଭାଇ ଭରତ କେଶରୀ ଦାସ, ସେ ଦେଖିଲେ ତାକୁ। ମୁଁ ବି ତାକୁ ବହୁତ ସମୟ ଟାଇମ୍ ଦେଇକି ପ୍ରାକ୍ଟିସ୍ କରିବା ପାଇଁ, ଯେତେବେଳେ ବ୍ୟାଟିଂ କରିବାକୁ ଆସେ, ତାକୁ ବହୁତ ବହୁତ ଥର କୁହେ, ଘଣ୍ଟାଏ ଲେଖା ବ୍ୟାଟିଂ କର, ଦେଢ଼ ଘଣ୍ଟା ବ୍ୟାଟିଂ କର। ମୁଁ ତାକୁ ନିଜେ ବି ଥ୍ରୋ ଡାଉନ୍ କରେ। ଏମିତି କରି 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 ସେ ନିଜକୁ ତିଆରି କଲା। ଯେତେବେଳେ ସେ ଏ ଲେବୁଲ୍ ଯେତେବେଳେ ପହଞ୍ଚିଲା, ସେତେବେଳେ କ୍ଲବ୍ର LLC, ଯେଉଁଟାକି ଲାଇଭ୍ ଲିଜେଣ୍ଡ କ୍ରିକେଟ୍ କ୍ଲବ୍, ତାର ବି ନାଁ ହେଲା। ସେ ନିଜେ ବି ନିଜକୁ ତିଆରି କଲା। ସାରା ଦେଶରେ ଜାଣିଲେ ଲୋକ, ଓଡ଼ିଶାରେ ବି ଜାଣିଲେ ଯେ ଓଡ଼ିଶାରେ ଗୋଟିଏ ପିଲା ଅଣ୍ଡର 14ରେ ଇଣ୍ଡିଆ ନ୍ୟାସନାଲ୍ ଲେବୁଲ୍ରେ ଖେଳିବ। ତ ବହୁତ ଖୁସି ଲାଗୁଛି।